ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅନୁରୋଧ ସବୁ କରିଛନ୍ତି, ଯେଉଁ ଉପଦେଶ ସବୁ ଦେଇଛନ୍ତି ଯେ ଆମେ କିଭଳି ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ କମ୍ ବ୍ୟବହାର କରିବା। ଖାଇବା ତେଲ ନିହାତି ରୂପେ କମ୍ ବ୍ୟବହାର କରିବା ଦରକାର, କାରଣ ଏହା ଆମ ଶରୀର ପାଇଁ କ୍ଷତିକାରକ। ସୁସ୍ଥ ରହିବା ପାଇଁ ହେଲେ ଯେତେ କମ୍ ତେଲ ବ୍ୟବହାର କରିବ ସେତେ ଭଲ କୁହାଯାଏ। ଏବଂ ପେଟ୍ରୋଲ ଡିଜେଲକୁ ନେଇ ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଦେଇଛି, ଯେଉଁ ଆକ୍ରମଣ ଚାଲିଛି ଆମେରିକା, ଇରାନ, ଇସ୍ରାଏଲ ଏମାନଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଅନିଶ୍ଚିତତା ଭିତରେ ରହିଛି ଯେ କେତେ ବାଟ ପର୍ଯ୍ୟନ୍ତ ଏହା ଲମ୍ବିବ, କ'ଣ ହେବ ଆଗାମୀ ସ୍ଥିତି। କେବଳ ଆମେ ନୁହେଁ, ସାରା ବିଶ୍ୱ ଏହି ସ୍ଥିତି ଦେଇ ବର୍ତ୍ତମାନ ଗତି କରୁଛି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଗୋଟେ ଅପିଲ କରିଛନ୍ତି ଯେ ଆପଣମାନେ ଟିକେ କମ୍ ତେଲ ବ୍ୟବହାର କରନ୍ତୁ। ଏକାଟିଆ ଯଦି ଯାଉଛନ୍ତି ବଡ଼ ଗାଡ଼ିଟେ ନେଇ ଯାଆନ୍ତୁ ନାହିଁ, ସରକାରୀ ଭେହିକିଲ୍ ଉପରେ ନିର୍ଭର କରନ୍ତୁ, ସରକାରୀ ଗାଡ଼ିରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ। ଏବଂ ତାଙ୍କୁ ଦେଖି ଅନୁସରଣ କରି ବିଭିନ୍ନ ରାଜ୍ୟ ମଧ୍ୟ ସେଇଭଳି ଭାବେ ତାଙ୍କର ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ନିଜେ ନେତା ମନ୍ତ୍ରୀମାନେ ମଧ୍ୟ ଏଥିରେ ଟିକେ ଖର୍ଚ୍ଚକାଟ କରିବା ପାଇଁ ସେମାନେ ମଧ୍ୟ ଆରମ୍ଭ କଲେଣି। ଏବଂ ଏହା ସହିତ ସୁନାର କଥା ମଧ୍ୟ ମୋଦି କହିଲେ ଯେ ସୁନା ଟିକେ କିଣନ୍ତୁ ନାହିଁ ବର୍ତ୍ତମାନ, କାରଣ ସୁନା ବାହାରୁ ଆମଦାନୀ ହୋଇଥାଏ ଏବଂ ଡଲାର ତୁଳନାରେ ଭାରତୀୟ ମୁଦ୍ରାର କ'ଣ ବର୍ତ୍ତମାନର ସ୍ଥିତି ଆପଣମାନେ ସମସ୍ତେ ଜାଣିଛନ୍ତି, ହୁଏତ ତାକୁ ନଜରରେ ରଖି ଏଭଳି ଗୋଟେ ଅନୁରୋଧ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏଭଳି କଥାକୁ ବିରୋଧୀ ଦଳମାନେ ଟିକେ ନାପସନ୍ଦ କରୁଛନ୍ତି ଯେ ଏକଥା ସେମାନେ କହୁଛନ୍ତି ଯେ ସରକାର ଠିକ୍ ରୂପେ ମୁକାବିଲା କରିବା ପରିସ୍ଥିତିରେ ନାହାନ୍ତି, ସେଭଳି ଯୋଜନାଟେ ତାଙ୍କ ପାଖରେ ନାହିଁ, ଯାହାଫଳରେ ଏଭଳି ଗୋଟେ କଥା କହୁଛନ୍ତି। ଏହାକୁ ନେଇ ଆମର ଏଇ ଘମାସାନର ପ୍ରସଙ୍ଗ, ମୋଦିଙ୍କ ସଞ୍ଚୟରେ ବାଧକ ବିରୋଧୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି କଂଗ୍ରେସରୁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାପାତ୍ର। ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ରହିଛନ୍ତି, ଆମ ସହିତ ବିଜୁ ଜନତା ଦଳରୁ ଶ୍ରୀଯୁକ୍ତ ନାରାୟଣ ଜେନା ରହିଛନ୍ତି। ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରୁଛି ଆଜିର ଆଲୋଚନା। ମୋଦି ଭଲ କଥା କହିଛନ୍ତି କି ନାହିଁ?
ଠିକ କଥା କହିଲେ। 3 ମାସ ପୂର୍ବରୁ ଯେତେବେଳେ ଭାରତର ବର୍ଷର ସେଲ୍ଫି ଲିଡର ରାହୁଲ ଗାନ୍ଧୀ କହୁଛନ୍ତି ଯେ ଭାରତକୁ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ଆସିବା ପାଇଁ ଯାଉଛି, ଆମକୁ ସବୁବେଳେ ସତର୍କ ହେବା ପାଇଁ ପଡ଼ିବ। କିନ୍ତୁ 3 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ କ'ଣ କଲେ ନା ବେଙ୍ଗଲରେ ନିର୍ବାଚନ ପରିଚାଳନା କଲେ, ଆସାମରେ ନିର୍ବାଚନ ପରିଚାଳନା କଲେ ଏବଂ ପ୍ରତ୍ୟେକଟି ନିର୍ବାଚନ ପରିଚାଳନାରେ ଲମ୍ବା ଲମ୍ବା କାଫିଲା ଆମେ ଦେଖିଲୁ। ମୋଦିଙ୍କର ଆଗରେ 500 ଗାଡ଼ି, ପଛରେ 500 ଗାଡ଼ି।
500, 500?
ହଁ, ବିଲକୁଲ, ଆପଣ ଦେଖନ୍ତୁ।
ହଜାରେ ଗାଡ଼ି?
ନା, କୋଉ ଦିନ କଥା? ମୋଦି ପରଦିନଠୁ ପଳେଇଲେଣି ଆଜିଠାରୁ। ମୋତେ ଦୁଃଖ ଲାଗୁଛି, ଭାରତ ବର୍ଷକୁ କ୍ରାଇସିସରେ ଛାଡ଼ି ଦେଇକି ପଳେଇଲେ ପ୍ରଧାନମନ୍ତ୍ରୀ ବଂଶୀ ବାଦନ କରିବା ପାଇଁ। ରୋମ ଜଳୁଛି, ନିରୋ ଚାଲିଗଲେ ବଂଶୀ ବାଦନ କରିବା ପାଇଁ। କାହିଁକି ଜାଣିଛନ୍ତି? କାରଣ ପ୍ରଧାନମନ୍ତ୍ରୀ ବହୁ ପରିଶ୍ରମ କରିଛନ୍ତି ପଶ୍ଚିମବଙ୍ଗରେ, ବହୁ ପରିଶ୍ରମ କରିଛନ୍ତି ଆସାମରେ ଏବଂ ସେଠି ଟିକେ ସମୟ କାଟିଲେ।
ତାର ଫଳ ବି ପାଇଛନ୍ତି, ତାର ଫଳ ବି ପାଇଛନ୍ତି।
ବିଲକୁଲ, କ'ଣ ଫଳ ପାଇଛନ୍ତି? ସମୟ କାଟିବାକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଆପଣ ଯୋଉ କହୁନାହାନ୍ତି ପ୍ରଧାନମନ୍ତ୍ରୀ ଯାଇଛନ୍ତି ଆଲୋଚନା କରିବା ପାଇଁ, ଆମେ ଏ ଆଲୋଚନା ବହୁତ ଥର ଶୁଣିଛୁ। ଆମେ କେବେ ଦେଖିଥିଲେ କି ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି ଆପଣଙ୍କର ଏପଷ୍ଟିନ୍ ସାଙ୍ଗରେ? ସେ ଖବର କେବେ ନ୍ୟୁଜରେ ଆସିନି, କିନ୍ତୁ ପ୍ରଧାନମନ୍ତ୍ରୀ ଏପଷ୍ଟିନ୍ ସହିତ ଆଲୋଚନା କରିଛନ୍ତି। ଇଏ ଠିକ ସେମିତି ଇଏ ଯୋଉ ଆଲୋଚନା ଦେଖାଯାଉଛି, ଇଏ ଆଲୋଚନା ସମ୍ପୂର୍ଣ୍ଣ ଭାବେ ମିଛ। ପ୍ରଧାନମନ୍ତ୍ରୀ ଯାଇଛନ୍ତି ସମୟ କାଟିବା ପାଇଁ, ସମର ଭାକେସନରେ ପ୍ରଧାନମନ୍ତ୍ରୀ ଯାଇଛନ୍ତି, କାରଣ ଭାରତ ବର୍ଷରେ ପ୍ରଚୁର ଗରମ ହଉଛି। ଏଠି ଲୋକଙ୍କୁ ଛାଡ଼ିଦେଲେ ଯେ ଲୋକଙ୍କୁ କହିଲେ ଯେ ଆଜ୍ଞା ଆପଣ ପେଟ୍ରୋଲ କିଣନ୍ତୁ ନାହିଁ, ସୁନା କିଣନ୍ତୁ ନାହିଁ, ଆପଣ ନିଶ୍ୱାସ ନିଅନ୍ତୁ ନାହିଁ, ଜଙ୍ଗଲ କାଟିକି ଦେଇଦଉଛି ଆଦାନୀକୁ, ଆପଣ ସୁନା କିଣନ୍ତୁ ନାହିଁ, ଆପଣଙ୍କର ଏଠି ଆଉ କ'ଣ ଖାଇବା ତେଲ ବ୍ୟବହାର କରନ୍ତୁ ନାହିଁ। କି ଅବସ୍ଥା! ଆପଣ ଲୋକଙ୍କୁ ଏସେନ୍ସିଆଲ
ନା, ଏବେ ଯାହା କହିଲେ ଠିକ କହିଛନ୍ତି କି ନାହିଁ?
ନା, ଆପଣ ଲୋକଙ୍କୁ ଏସେନ୍ସିଆଲ କମ୍ୟୁନିଟିରୁ କେମିତି ବିରତ ରଖିବେ?
ନା, ମତେ ଖାଲି ଗୋଟେ କଥା କୁହନ୍ତୁ ଯେ ନାଇଁ, ସାର୍, ଶୁଣନ୍ତୁ ନା।
ଆମେ ଆମ ଭାରତ
ସାର୍, ବର୍ତ୍ତମାନ ମୋଦି ଯୋଉ ଅପିଲ କଲେ, ଯୋଉ ଅନୁରୋଧ କରିଛନ୍ତି, ତାହା ଆମ ପାଇଁ ଠିକ କି ନାହିଁ?
କହୁ ଶୁଣନ୍ତୁ, ଭାରତ ବର୍ଷରେ ଆମେ ଆମ 14 ପୁରୁଷ ବୁନିୟାଦରେ ଦେଖିନଥିଲୁ ଯେ ଦେଶର ଜଣେ ଏକ ନମ୍ବର ଲୋକ ଯିଏ ଆମକୁ ଶାସନ କରିବ, ସିଏ ଆମକୁ କହିବ ଯେ ତମେ ରାସ୍ତାରେ ଗାଡ଼ି ଥୋଇକି ଚାଲି ଚାଲିକି ଯାଅ, ମୁଁ କାଫିଲା ନେଇକି ଯାଉଛି। କି ମାଇଣ୍ଡସେଟ୍!
ସେ ବା ତାଙ୍କ ଗାଡ଼ି ସଂଖ୍ୟା 2 କରିଦେଲେଣି।
ଗାଡ଼ି ସଂଖ୍ୟା 2, ଗାଡ଼ି ସଂଖ୍ୟା 2। ମତେ ଆପଣ କହିଲେ ଓଡ଼ିଶା କଥା କହୁଛି, ମୁଁ ଓଡ଼ିଶା ଟ୍ରାନଜିଟର କଥା କହୁଛି। ତିନି ତିନିଟା ମୁଖ୍ୟମନ୍ତ୍ରୀ, 16ଟା କ୍ୟାବିନେଟ ମିନିଷ୍ଟର, କ୍ୟାବିନେଟ ମିନିଷ୍ଟର ଉପ ମନ୍ତ୍ରୀକୁ ମିଶାଇଲେ 16 ଜଣ, ଏଠି ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ, ସମସ୍ତଙ୍କର କାଫିଲା। ମତେ କୁହନ୍ତୁ, ଗୋଟେ ଗୋଟେ କାଫିଲାରେ କେତେ ଟଙ୍କା ଖର୍ଚ୍ଚ ହଉଛି, କେତେ ଆପଣଙ୍କର ଇଲେକ୍ଟ୍ରିକ କନଜମ୍ପସନ, ଆପଣଙ୍କର ପେଟ୍ରୋଲ କନଜମ୍ପସନ ହଉଛି। ଖାଲି ସେ କଥା ନୁହେଁ, କାଫିଲା କଥା ଛାଡ଼ନ୍ତୁ, ଆପଣ ଆସନ୍ତୁ। ଗୋଟେ ଆପଣ କହିଲେ, ଆମେ ଆଗରୁ ବିଜୁ ଜନତା ଦଳ ସରକାର ସମୟରେ ଦେଖୁଥିଲୁ କେବଳ ବଡ଼ ବଡ଼ ନେତାଙ୍କର ଫର୍ଚୁନର ଥିଲା, ଫର୍ଚୁନର 12, 13, 14 ମାଇଲେଜ ଦେଖାଉଥିଲା। ଆମେ ଦେଖୁଛୁ ବର୍ତ୍ତମାନ 1000, 1500 ପିସ୍ ବୁଲୁଛି। କ'ଣ ଏଟା? ଡିଫେଣ୍ଡର। ଡିଫେଣ୍ଡର ମାଇଲେଜ କେତେ? କାହିଁକି ରାଜ୍ୟ ସରକାର ଡିଫେଣ୍ଡର ଉପରେ ରୋକ ଲଗେଇ ନାହାନ୍ତି? ଗୋଟିଏ ଡିଫେଣ୍ଡର 2 ମାଇଲେଜ ଆଜ୍ଞା ଚାଲିବ। କେଇଟା ଡିଫେଣ୍ଡର ଚାଲୁଛି?
ଓକେ, ମାନେ ଏବେ କିଲୋମିଟର କଥା, କିଲୋମିଟର କଥା ମୁଁ ବୁଝିଲି, ଆପଣ କଥା
କେତେଟା ଗାଡ଼ି ଚାଲିବ? ଆପଣ କାହିଁକି ଅଏଲ କନଜମ୍ପସନ ଡିଫେଣ୍ଡର କରିବେ ନାହିଁ?
ଓକେ, ସେ ନାରାୟଣ ନାରାୟଣ ଜେନା କହିଦିଅନ୍ତୁ।
କାହିଁକି ବ୍ୟାନ୍ ଗୋଟିଏ ଗୋଟିଏ ଗାଡ଼ିରେ ଯେତିକି ତେଲ ପଡୁଛି, ଗୋଟିଏ ଲୋକ, ଦିଟା ଲୋକ ପାଇଁ ପାଞ୍ଚଟା ଗାଁ ଲୋକ ସେ ତେଲ ଚଳିବେ।
ସାର୍, ପୁରା
ଏ ଅବସ୍ଥା ଆପଣ କରିଛନ୍ତି।
ଓକେ, ସେ ନାରାୟଣ ଜେନା କହିଦିଅନ୍ତୁ।
ଖାଲି ନୁହନ୍ତି।
ହଁ, କହିଦିଅନ୍ତୁ, ଆପଣ କହିବେ ନା, ପ୍ଲିଜ କହିଦିଅନ୍ତୁ।
16 ଜଣ ମିନିଷ୍ଟ୍ରି, 17 ଜଣ ଲୋକ ଯଦି ସବୁଦିନ କାଫିଲା ଧରି ବୁଲିବେ, କେତେ ତେଲ ଖର୍ଚ୍ଚ ହବ?
ନା, ଏବେ ତ କମିବ, କମିବ।
ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଆଉଛନ୍ତି, ରାତି ପାଇଲେ ପୁରୀରେ ଆଜ୍ଞା କାଫିଲା ଲାଗୁଛି।
ନାରାୟଣ ଜେନା କହିଦିଅନ୍ତୁ।
କୋଉ ଅବସ୍ଥାରେ ଆମେ ଅଛୁ ଆଜ୍ଞା? ରାସ୍ତା ଘରୁ ବାହାରି ପାରୁନୁ, ରାତି ପାଇଲେ ରାସ୍ତାରେ କାଫିଲା ଚାଲୁଛି। ଆମେ ଆଜ୍ଞା 2 ଘଣ୍ଟା 3 ଘଣ୍ଟା।
ନାରାୟଣ ଜେନା, ପ୍ଲିଜ କହିଦିଅନ୍ତୁ। ସାର୍, ଟିକେ ମତ କହିଦିଅନ୍ତୁ। ହଁ, ପ୍ଲିଜ।
ଆଜ୍ଞା ଦେଖନ୍ତୁ ଯେ ସରକାର ଦୋମୁହାଁ ନୀତିରେ ଅଛନ୍ତି। ଗୋଟାଏ ପଟେ କହୁଛନ୍ତି ଯେ ପ୍ରଚୁର ପରିମାଣରେ ତେଲ ଅଛି। ଗତକାଲି ଆପଣ ଦେଖିଥିବେ, ପେଟ୍ରୋଲ ଡିଲରସିପ୍ର ଓଡ଼ିଶାର ଯିଏ ସଭାପତି ଅଛନ୍ତି ଡିଲରମାନଙ୍କର, ସିଏ ବି କହିଛନ୍ତି ଯେ ପ୍ରଚୁର ପରିମାଣରେ ତେଲ ଅଛି। ଏକଥା ସିଏ କହିଛନ୍ତି ତାଙ୍କର ବ୍ୟକ୍ତିଗତ ଅନୁଭୂତିରୁ,
ଆଜି ତ ଯୋଗାଣ ସଚିବ ନିଜେ କହିଛନ୍ତି।
ସେ କହିଛନ୍ତି ବ୍ୟକ୍ତିଗତ। କିନ୍ତୁ ଆଜିର ପ୍ରାକ୍ଟିକାଲ ଅବସ୍ଥା ଭୁବନେଶ୍ୱରରେ କ'ଣ? ଆମେ ଛାଡ଼, ଗାଁ ଗହଳି କଥା ଛାଡ଼ିଦିଅ, ସବୁ ଅଧାଧିକ ପେଟ୍ରୋଲ ପମ୍ପ ବନ୍ଦ ଏବଂ ଯେଉଁ ପେଟ୍ରୋଲ ପମ୍ପ ଖୋଲା ଅଛି ତା ଦେହରେ ଲମ୍ବା ଲାଇନ୍, 2 କିଲୋମିଟର 2.5 କିଲୋମିଟର ଲମ୍ବା ଲାଇନ୍ ଲାଗିଛି। ତେଣୁ ଆପଣମାନେ ଗୋଟାଏ ପଟେ କହୁଛନ୍ତି ପେଟ୍ରୋଲ ମହଜୁଦ ଅଛି ଏବଂ ଗୋଟାଏ ପଟରେ ଆପଣ ଲୋକମାନଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା କରାଉଛନ୍ତି। ଏହାର ଅର୍ଥ କ'ଣ? ସରକାର ମ୍ୟାନେଜମେଣ୍ଟରେ ସମ୍ପୂର୍ଣ୍ଣ ବିଫଳ। ମୋ କହିବା କଥା, ମୋଦିଜୀ କହୁଛନ୍ତି ଯେ ପେଟ୍ରୋଲକୁ ଆମେ ଟିକେ କମ୍ କରିବା। ଆପଣ ଜାଣିଛନ୍ତି ଭାରତବର୍ଷରେ ଯେତିକି କ୍ରୁଡ୍ ଅଏଲ୍ ଅଛି ନିଜସ୍ୱ, ତାହା ହେଲା 15% କ୍ରୁଡ୍ ଅଏଲ୍ ଏବଂ 85% କ୍ରୁଡ୍ ଅଏଲ୍ ଆମଦାନୀ କରାଯାଏ। ଯେତେବେଳେ ଯେଉଁ 85% କ୍ରୁଡ୍ ଅଏଲ୍କୁ ଆମଦାନୀ କରାଯାଇକି ରିଫାଇନାରୀ କରାଯାଏ, ତାକୁ 30% ବାହାରକୁ ବିଦେଶକୁ ରପ୍ତାନୀ କରାଯାଏ। ଆପଣଙ୍କ ଦେଶର ଲୋକମାନେ ତେଲ କମ୍ ବ୍ୟବହାର କରିବା ପାଇଁ ଆପଣ କହୁଛନ୍ତି ଗୋଟାଏ ପଟରେ, କିନ୍ତୁ 30% ଅଏଲ୍ କାହିଁକି ରପ୍ତାନୀ କରାଯିବ? କ'ଣ ପାଇଁ ରପ୍ତାନୀ କରାଯିବ? ଯେଉଁ ଦେଶମାନଙ୍କୁ ଆମେ ରପ୍ତାନୀ କରୁଛେ, ନେପାଳ, ଭୁଟାନ, ବାଂଲାଦେଶ, ଇଣ୍ଡୋନେସିଆ, ଏଇ ଏସିଆ ପରିପ୍ରେକ୍ଷୀରେ ମୁଁ କହୁଛି, ଏସିଆନ୍ କଣ୍ଟ୍ରି, ସେ ଦେଶମାନେ ଏପର୍ଯ୍ୟନ୍ତ ଯାକେ ଆଉ ତୈଳ ସଙ୍କଟର ଅନୁଭବ କରିନାହାନ୍ତି କି ତୈଳ ବିପତ୍ତି ଆସୁଛି ବୋଲି ସେମାନେ ତାଙ୍କ ଦେଶରେ ଘୋଷଣା କରିନାହାନ୍ତି। କିନ୍ତୁ ଆମ ଦେଶ, ଆମେ ସପ୍ଲାଇ କରୁଛୁ ଯେଉଁମାନଙ୍କୁ, ସେମାନେ ଦୃଢ଼ ନିଶ୍ଚିତ ହୋଇ ତାଙ୍କ ନାଗରିକ ଆସୁରାନ୍ସ ଦେଉଛନ୍ତି। କିନ୍ତୁ ଆମର ଦୁର୍ଭାଗ୍ୟ, ଆମ ନାଗରିକମାନେ ଆଜି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଇଏ ହେଉଛି ଭାରତବର୍ଷର ବାସ୍ତବିକ ଚିତ୍ର, ଯାହାକୁ ଆମକୁ ଅନୁଭବ କରିବା ପାଇଁ ପଡ଼ିବ। ଏବଂ ଖାଲି ସେ କଥା ନୁହଁ, ଯଦି ଆପଣଙ୍କ କତିରେ ଏକଥା ଅନୁଭବ କରୁଛନ୍ତି ଯେ ତେଲ କ୍ରାଇସିସ୍ ହେବ, ତାହେଲେ ତାର ମ୍ୟାନେଜମେଣ୍ଟ କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି? ଆପଣଙ୍କ ନିଜ କାଫିଲାରୁ ଗାଡ଼ି କମ୍ କରିଦେଲେ କ'ଣ ମ୍ୟାନେଜମେଣ୍ଟ ହେଇଯିବ? ତୈଳ ଏକ୍ଜାମ୍ପଲ ସରକାର କରୁନାହାନ୍ତି ଯେ ୱାର୍କ ଫ୍ରମ୍ ହୋମ୍ କରିଦିଅନ୍ତୁ, ଘୋଷଣା କରିଦିଅନ୍ତୁ ୱାର୍କ ଫ୍ରମ୍ ହୋମ୍।
ନାଇଁ, ଏ ଗୋଟେ example ନା, ସାର୍। ଚାଲିଛି, ସେଇ ନେଇ ଆଲୋଚନା
ନାଇଁ, ସେ କଥା କରନ୍ତୁ। ମୁଁ ସେଇ କଥା ଗୋଟେ ଷ୍ଟ୍ରାଟେଜି ଆପଣ ଦେଖନ୍ତୁ, ସାଢ଼େ ମାନେ 150 କୋଟି ଲୋକ ଜନସାଧାରଣର ଦେଶ ଆଜି ଗୋଟେ କ୍ରାଇସିସ୍ ଭିତରେ ଥିଲାବେଳେ ପ୍ରଧାନମନ୍ତ୍ରୀ କୌଣସି ଏକ ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ କଲେ ନାହିଁ ଯେ ଆକୁ କିଭଳି ମୁକାବିଲା କରାଯିବ, କି କ୍ୟାବିନେଟ୍ କିମ୍ବା ସମଗ୍ର ରାଜନୈତିକ ବିରୋଧୀ ଦଳମାନଙ୍କୁ ଡାକିକିରି କନଫିଡେନ୍ସକୁ ନେଇକରି କୌଣସି ନୀତି ନିର୍ଦ୍ଧାରଣ କଲେ ନାହିଁ ଆକୁ କିଭଳି ମୁକାବିଲା କର। ଯଦି ପ୍ରଧାନମନ୍ତ୍ରୀ ଦେଶରେ ଏ କ୍ରାଇସିସ୍ ପ୍ରତ୍ୟେକ ନାଗରିକ ସମର୍ଥନ କରିବା ଉଚିତ, ଏକଥାକୁ ଆମେ ଅସ୍ୱୀକାର କରୁନୁ। କିନ୍ତୁ ପ୍ରଧାନମନ୍ତ୍ରୀ ଦେଶର ଦାୟିତ୍ୱ ନେଇଛନ୍ତି ଯେତେବେଳେ, ଦେଶର ସମସ୍ତ ରାଜନୈତିକ ଦଳକୁ କନଫିଡେନ୍ସ ନିଅନ୍ତୁ ଏବଂ ଉପସ୍ଥାପନ କରନ୍ତୁ ଯେ ଏଇଭଳି କ୍ରାଇସିସ୍ ଆମେ କ'ଣ କରିବା।
ରାଜେନ୍ଦ୍ର ପଣ୍ଡା, ଆପଣ ଉତ୍ତର ରଖନ୍ତୁ। ଯୋଉ କଥା କହୁଛନ୍ତି।
ତେଣୁକରି ମୋ କହିବା କଥା, ଆମେ ଯାହାକୁ ସପ୍ଲାଇ କରୁଛୁ, ଆମ ଉପରେ ଭାରତବର୍ଷର ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ନିର୍ଭର କରୁଥିବା ଦେଶମାନେ ନେପାଳ, ଭୁଟାନ, ବାଂଲାଦେଶ, ଏମାନେ ତୈଳ ସଙ୍କଟର ଅନୁଭବ କରିନାହାନ୍ତି କି ତାଙ୍କ ନାଗରିକମାନଙ୍କୁ କହିନାହାନ୍ତି। କିନ୍ତୁ ଆମେ ଆଜି ଏଇଭଳି ଲମ୍ବା ଲାଇନ
ସୁଧର ପଣ୍ଡା, ପ୍ଲିଜ ଉତ୍ତର ରଖନ୍ତୁ ପ୍ଲିଜ।
ନାଇଁ, ଦେଖନ୍ତୁ, ଏବେ ଯେଉଁ ଦେଶରେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ନିଶ୍ଚିନ୍ତ ଭାବରେ ଖାଲି ଦେଶର ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ, ଯେଉଁଭଳି ଭାବରେ ତୈଳ ସଙ୍କଟ ଦେଖାଯାଇଛି। କିନ୍ତୁ ଆମେ ଏଠି ଯେଉଁ ବସିଛେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶା ଏବଂ ବହୁତ ଲୋକ ମଧ୍ୟ ଆମେ ଦେଖୁଛନ୍ତି, ଆମେ ଅବାନ୍ତର ଯୁକ୍ତି କଲେ ଏଇଟା ଲୋକମାନେ ଗ୍ରହଣ କରିବେ ନାହିଁ। ଯେଉଁଠି ବିଷୟବସ୍ତୁ ତା ଆଡ଼କୁ ଆସିକି ଯଦି ଆମେ ଆଲୋଚନା କରିବା, ତାହେଲେ ଆଜି ଘମାସାନର ଯେଉଁ ବିତର୍କ ଅଛି ତାକୁ ସମାଧାନ ହେବ। ଅବାନ୍ତର ଯୁକ୍ତି, କାରଣ ଯେଉଁଭଳି ଭାବରେ ଆପଣ କହୁଥିଲି ଯେଉଁ ସୃଷ୍ଟି ହେଇଛି ପରିସ୍ଥିତି ଆଜି, ଆପଣ ଦେଖିଥିବେ, ବିରୋଧ ତ ସମାଲୋଚନା କରିବେ, କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନୀତି ଆପଣେଇବା ପାଇଁ ଆମମାନଙ୍କୁ ଆଜି ଅନୁରୋଧ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ସାଧୁବାଦ ଦେଉଛୁ। କାରଣ ଏଇଭଳି ଗୋଟେ ପରିସ୍ଥିତି ଯେତେବେଳେ କୋଭିଡ଼ ସମୟରେ, କରୋନା ସମୟରେ ଯେତେବେଳେ ସୃଷ୍ଟି ହେଇଥିଲା, ବିରୋଧୀ କେଉଁଭଳି ଭାବରେ ମୋଦିଜୀଙ୍କୁ କଟାକ୍ଷ କରିଥିଲେ ଏବଂ ସେଇ ରାହୁଲ ଗାନ୍ଧୀ ମଧ୍ୟ ନିଜେ କହିଥିଲେ ଯେ ଏଇ ଯେଉଁ ଲୋକାଲ ଭ୍ୟାକ୍ସିନ୍ ଏଇଟା ଡୁପ୍ଲିକେଟ୍, ଆ ଦେହରେ ଲୋକ ମରିଯିବେ, ବଞ୍ଚିବେନି। ସେ ମଧ୍ୟ ସୃଷ୍ଟି, ଖାଲି ଆମେ ସେ ଭ୍ୟାକ୍ସିନ୍ ସୃଷ୍ଟି କଲୁନି, ସେ ଭ୍ୟାକ୍ସିନ୍ ତିଆରି କରି ଫରେନ୍କୁ ମଧ୍ୟ ଆମେ ବିଦେଶକୁ ବହୁ କଣ୍ଟ୍ରି ମଧ୍ୟ ସେ ଲୋକଙ୍କର ଜୀବନ ମଧ୍ୟ ଆମେ ରକ୍ଷା କରିପାରିଥିଲୁ। ତେଣୁ ଏସବୁ ବିରୋଧୀ ଦଳ କିଛି କହିବାର ନାହିଁ। କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଯାହା କହୁଥିଲେ ଏଠି କଂଗ୍ରେସ ବନ୍ଧୁ ତ ଅବାନ୍ତର ଯୁକ୍ତି। ମୁଁ କେବଳ କହୁଛି କଂଗ୍ରେସର ଏଇ ଅବାନ୍ତର ଯୁକ୍ତି ପାଇଁ ଖାଲି ଭାରତ ବର୍ଷରେ ନୁହଁ, ଓଡ଼ିଶାରେ ଆଜି ଲୋକ ତାଙ୍କୁ ଗ୍ରହଣୀୟତା ହେଉନାହିଁ, ତାଙ୍କର କୌଣସି ଯଥାର୍ଥତା ନାହିଁ ଯୁକ୍ତି କି ବିଷୟବସ୍ତୁ ଉପରେ। ସେ କହୁଥିଲେ ଏକ ନମ୍ବର ନେତା ଆମକୁ କହୁଛନ୍ତି ଏଇ ନୀତି ନିୟମ କରିବା ପାଇଁ, ସୁନା କିଣିବନି, ପେଟ୍ରୋଲ କିଣିବନି, ତେଲ ଖାଇବନି। ଭୁଲି ଯାଇଛି ବୋଧେ, ମୁଁ ଜାଣିନି, କଂଗ୍ରେସ ବକ୍ତା ଜାଣି, ଇନ୍ଦିରା ଗାନ୍ଧୀ ବୋଧେ ଜାଣିନାହାନ୍ତି କେତେ ଥର କହିଥିଲେ ସୁନା କିଣି ନ କିଣିବା ପାଇଁ, କେତେ ଥର କହିଥିଲେ ଗାଡ଼ି ନ କିଣିବା ପାଇଁ।
ଚିଦାମ୍ବରମଙ୍କର ଗୋଟେ ବାଇଟେ ବୁଲୁଛି ସାର୍, ମୁଁ ଏଟା
ନାଇଁ ଆଜ୍ଞା, ପୁରା ଆମ ପାଖେ ଡାଟା ଅଛି। ଆଉ ଗୋଟେ କଥା, ଯିଏ ବୋଧେ ଭୁଲିଗଲେ, ଯିଏ ଯୋଉ ପରିସ୍ଥିତିରେ ମନମୋହନ ସିଂ କହିଥିଲେ ଟଙ୍କା କ'ଣ ଗଛରେ ଫଳେ। ଶୁଣନ୍ତୁ, ଏଭଳି ମାନେ ଅବାନ୍ତର ଯୁକ୍ତି କଂଗ୍ରେସ ନ ଛାଡ଼ି ଗଠନମୂଳକ ଯୁକ୍ତି କରନ୍ତୁ। ଆଜି ସାରା ବିଶ୍ୱ, କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱ ଆଜି ଗୋଟେ ଗତି ଦେଇ, ସଙ୍କଟ ଦେଇ ଗତି କରୁଛି। ତାକୁ ଯେଉଁଭଳି ଭାବରେ ଭାରତ ସରକାର ଅତି ଚତୁରତାର ସହିତ ଫରେନ୍ ପଲିସି ଯେଉଁଭଳି ଭାବରେ ନୀତି ଆପଣେଇକି ଆଜି ଭାରତବାସୀକି ଆଶ୍ୱାସନା ଦେଇଛନ୍ତି, ଏଇସବୁ ନିଶ୍ଚିତ ଭାବରେ ଗୋଟେ ଘରର ଯେତେବେଳେ ପରିସ୍ଥିତି ସୃଷ୍ଟି ହେବ, ନିଶ୍ଚିତ ଭାବରେ ମୁରବୀ ହିସାବରେ ତ ଆମେ ପରିବାରକୁ ନାହିଁ, ଏ ଟିକେ କସସରେ ଚଳ, ଏଟା କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ ଭାରତବାସୀ। ଆଉ ଆକୁ ମୁଁ ଆପଣଙ୍କୁ କହୁଛି, କେବଳ କଂଗ୍ରେସ ଦଳ ବିରୋଧୀ ଦଳ ଛାଡ଼ିଦେଲେ ପାଇଁ ସମସ୍ତ ଭାରତୀୟବାସୀ, ମୁଁ ବହୁତ ଜାଗାରେ ଆମେ କଥା ହେଉଛୁ, ଆମେ ମଧ୍ୟ ବାଇଟ୍ ଦେଖୁଥିଲୁ, ମୋଦିଙ୍କର ଏଇ ଯେଉଁ ପ୍ରସ୍ତାବକୁ ଭାରତୀୟମାନେ ପସନ୍ଦ କରୁଛନ୍ତି, ଯେଉଁମାନେ ଜନସାଧାରଣ ପସନ୍ଦ କରୁଛନ୍ତି।
ଯଦି ଆମେ ସଞ୍ଚୟ କରିବା ହୁଏତ ଆମ ପାଇଁ ଆଗକୁ ଭଲ ସ୍ଥିତି ଆଣିକି ଏହା ଆସିପାରେ। ଶ୍ରୀଯୁକ୍ତ ମହାପାତ୍ର, ଏଭଳି ସ୍ଥିତିରେ କ'ଣ କରିବା ଦରକାର, ଆପଣଙ୍କର କଥା କ'ଣ?
ନାଇଁ, ବଡ଼ ଭାଇ ଦୁଇ ତିନିଟା ଆଲିଗେସନ୍ ଆଣିଛନ୍ତି, ମୁଁ ତା ଉତ୍ତର ଦେଇଦିଏ। ବଡ଼ ଭାଇ କହିଲେ ଯେ କୋଭିଡର ଟୀକାରେ ଲୋକଙ୍କର କ'ଣ ସାଇଡ୍ ଇଫେକ୍ଟ ହେଲା। ମୁଁ ଅନୁରୋଧ କରିବି, ଯେଉଁମାନେ ଡିବେଟ୍ ଦେଖୁଛନ୍ତି ସେମାନେ ଗୁଗଲରେ କୋଭିଡ ଭ୍ୟାକ୍ସିନ୍ ସାଇଡ୍ ଇଫେକ୍ଟଟା ଟିକେ ସର୍ଚ୍ଚ କରନ୍ତୁ ଗୁଗଲରେ, ଆପଣ ଦେଖିଦେବେ ବହୁ ୱେବସାଇଟ୍, ବହୁ ଆପଣଙ୍କର ସଂସ୍ଥା କହିଛନ୍ତି ଯେ କୋଭିଡ ଦ୍ୱାରା କ'ଣ କ'ଣ ସାଇଡ୍ ଇଫେକ୍ଟ ହେଉଛି।
କୋଭିଡ ପାଇଁ ହେଇଛି,
କୋଭିଡ ଭ୍ୟାକ୍ସିନେସନ ପାଇଁ ଆପଣ ସର୍ଚ୍ଚ କରିବେ, Covid vaccination side effect search କରିବେ, ବହୁତ ଡେଞ୍ଜରସ୍ ସାଇଡ୍ ଇଫେକ୍ଟ। ଏଇଟା ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ ଟିଭିରେ, ଆପଣଙ୍କ ଫୋନ୍ ଦ୍ୱାରା, ଠିକ୍ ଅଛି। ବହୁ ସଂସ୍ଥା କହିଛନ୍ତି ସାଇଡ୍ ଇଫେକ୍ଟ। ଆମର ରାହୁଲ ଗାନ୍ଧୀ କୋଭିଡ ପୂର୍ବରୁ, ଆପଣଙ୍କର ବିମୁଦ୍ରୀକରଣ ପୂର୍ବରୁ, ଆପଣଙ୍କର ଗଲତ GST implementation ପୂର୍ବରୁ, ପ୍ରତ୍ୟେକ ସମୟ ପୂର୍ବରୁ ରାହୁଲ ଗାନ୍ଧୀ ଦେଶବାସୀଙ୍କୁ କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ଭୁଲ ପଲିସି ଯୋଗୁଁ ଦେଶ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ଭିତରକୁ ଯାଉଛି। କିନ୍ତୁ ସେ ସମୟରେ କିଛି ଅନ୍ଧଭକ୍ତ, କିଛି ପ୍ରଧାନମନ୍ତ୍ରୀ ସମସ୍ତେ ମିଳିମିଶିକି ରାହୁଲ ଗାନ୍ଧୀଙ୍କୁ ତାଚ୍ଛଲ୍ୟ କରନ୍ତି। କିନ୍ତୁ ଆପଣଙ୍କୁ ଦୁଃଖ ଲାଗୁଛି ଆମକୁ ଯେ କିନ୍ତୁ 2 ମାସ 3 ମାସ ଏମାନେ ସେଇ
ଗୋଟେ କଥା ଏବେ ଶୁଣନ୍ତୁ ନା, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଆମେ ସୁନା କିଣିବା ନାହିଁ, କାହିଁକିନା ସୁନା ବାହାରୁ ଆମଦାନୀ ହେଉଛି, ଆମକୁ ଫରେନ୍ ଏକ୍ସଚେଞ୍ଜରେ ଆମେ ବହୁତ ଲସ୍ କରିବା ବର୍ତ୍ତମାନ ସମୟରେ। ଏଇଟା କ'ଣ ଭୁଲ କି?
ନା, ୱାରଟା ହେଲାଣି କେତେ ମାସ ହେଲାଣି? 3 ମାସ ହେଲାଣି। 3 ମାସ ପୂର୍ବରୁ ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଖ ଦେଶରେ ୱାର ହେଲାଣି।
ହଉ ହଉ କ'ଣ କରିଦେବି କି ସାର୍?
କେମିତି ଆଜ୍ଞା? ଜଣେ ଶୁଣନ୍ତୁ, ପୂର୍ବାନୁମାନ ଏବଂ ପୂର୍ବ ପ୍ରସ୍ତୁତି ଉତ୍ତମ ଶାସକ ଏବଂ ପ୍ରଶାସକର ଲକ୍ଷଣ। ଯଦି ପୂର୍ବାନୁମାନ ପ୍ରଧାନମନ୍ତ୍ରୀ କରିପାରୁନାହାନ୍ତି, ସେଟା ହେଉଛି ତାଙ୍କର ନାକାମି। ଯଦି ପୂର୍ବାନୁମାନ ଦେଶର ଗୃହମନ୍ତ୍ରୀ କରିପାରୁନାହାନ୍ତି, ସେଟା ହେଉଛି ତାଙ୍କର ନାକାମି। କିନ୍ତୁ thanks to Rahul Gandhi ଯେ 3 ମାସ ପୂର୍ବରୁ ଜାଣିପାରୁଥିଲେ ଯେ ଦେଶକୁ ଫାଇନାନ୍ସିଆଲ କ୍ରାଇସିସ୍ ଯାଉଛି ଏବଂ ସେ ଲୋକଙ୍କୁ ଏ ସବୁ ଜିନିଷରେ
ଆଉ ଗୋଟେ ରାଉଣ୍ଡରେ ଆସିବି।
ଆଜ୍ଞା ଦେଖନ୍ତୁ ଯେ ଏଇ ଯେଉଁ କ୍ରାଇସିସ୍ ହେଇଛି, ଯାହା କହୁଥିଲେ କଂଗ୍ରେସ ପ୍ରବକ୍ତା ଯେ 3 ମାସ ଧରିକିରି ଏଇଭଳି ଗୋଟେ ଯେତେବେଳେ ଯୁଦ୍ଧ ଚାଲିଲା ଏବଂ ଏଇଭଳି କ୍ରାଇସିସ୍ ଗୋଟେ ଆଗକୁ ଆସିବ ବୋଲି ଗୋଟେ ଆକଳନ କରିବାର ଥିଲା ଭାରତ ସରକାରଙ୍କର, ଯାହା ସିଏ କଲେ ନାହିଁ। ଏବଂ ଯଦି କରିଥାନ୍ତେ, ମେଜର ଷ୍ଟେପ୍ ଯଦି ସେ ନେଇଥାନ୍ତେ, ତାହେଲେ ହୁଏତ ଆଜି ଏଭଳି ପରିସ୍ଥିତି ଲମ୍ବା ଲାଇନ୍ ଦେଖିବାକୁ ମିଳିନଥାନ୍ତା। କାରଣ କାହିଁକି ନେଲେନି ମେଜର ଷ୍ଟେପ୍? ଯେହେତୁ 5-5ଟା ଷ୍ଟେଟ୍ରେ ଇଲେକ୍ସନ୍ ଥିଲା। ଯଦି ଇଲେକ୍ସନ୍ ପୂର୍ବରୁ ଏକଥା ଘୋଷଣା କରିଥାନ୍ତେ, ତାହେଲେ ହୁଏତ ତାଙ୍କ ଉପରେ ପଲିଟିକାଲ ଇଫେକ୍ଟ ପଡ଼ିଥାନ୍ତା, ସିଏ ହୁଏତ ନିର୍ବାଚନ ହାରି ଯାଇଥାନ୍ତେ। ତେଣୁକରି ସେ ଦୃଷ୍ଟିରୁ କଲେନି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଦେଶ ପଛ ରାଜନୀତି ଆଗ ବୋଲି ତାହା ପ୍ରମାଣ ମିଳୁଛି ଆଜିର ଘୋଷଣାରୁ। ଏ ଯେଉଁ କ୍ରାଇସିସ୍ରୁ ଆମେ କିଭଳି ବର୍ତ୍ତିବା, ତାହା ହେଉଛି ପ୍ରଥମ କଥା ଯେ ଯେଉଁ କ୍ରୁଡ୍ ଅଏଲ୍କୁ ଆଣିକିରି ଯେଉଁ କେତୋଟି ନିର୍ଦ୍ଦିଷ୍ଟ ବ୍ୟବସାୟୀମାନେ ଏକ୍ସପୋର୍ଟ କରିକିରି ବାହାର ଦେଶକୁ ମୁନାଫା କମାଉଛନ୍ତି, ପ୍ରଥମେ ସେଇଟା ବନ୍ଦ ହେବା ଦରକାର। କାରଣ ଭାରତବର୍ଷ ମାଟିରେ ଯେଉଁ ତେଲ ଆସିବ ସେଟା ଭାରତବାସୀଙ୍କର ପ୍ରଥମ ଅଧିକାର ହେବା ଦରକାର। ତାକୁ ପ୍ରଥମେ ଭାରତ ସରକାର ବନ୍ଦ କରିବେ କି? ନମ୍ବର 1। ନମ୍ବର 2 ହେଲା ଯେ ୱାର୍କ ଫ୍ରମ୍ ହୋମ୍ ଯାହା ମୁଁ କହୁଥିଲି, ଆପଣ ଦେଖନ୍ତୁ ଦିଲ୍ଲୀରେ ତାଙ୍କ ସରକାର କଲେଣି ଏବଂ ଏହା ଭାରତବର୍ଷରେ ସମଗ୍ର ରାଜ୍ୟରେ ପୁରାପୁରି ଲାଗୁ ହେବା ଦରକାର। ଯଦି ପ୍ରାକ୍ଟିକାଲ କ୍ରାଇସିସ୍ ଥାଏ, ଅଛି କି ନାହିଁ ଏକଥା ସରକାର ଖୋଲା ଭାବରେ କହୁନାହାନ୍ତି।
ବୋଧହୁଏ ହେଇଯିବ।
କାରଣ ଏକଥା ପ୍ରଧାନମନ୍ତ୍ରୀ କହିଲା ବେଳେ ତାଙ୍କର ହରଦୀପ ସିଂ ପୁରୀ, ଯିଏ ଏପଷ୍ଟିନ୍ ଫାଇଲରେ ଯାହାଙ୍କ ନାଁ ଅଛି, ତାଙ୍କ ମୁଣ୍ଡ ବାତ ଚଳା ହେଉଛନ୍ତି, ସେ କେତେବେଳେ ଶୋଇବେ ନିଦ ହେଉନି, ସିଏ କହୁଛନ୍ତି ନାଇଁ ନାଇଁ, ପୁରାପୁରି ଅଛି ଆମର 60 ଦିନ ପାଇଁ। ତେଣୁକରି ଲୋକଙ୍କୁ ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଠେଲି ନ ଦିଆଯାଉ, ଲୋକଙ୍କର କ୍ରିଷ୍ଟାଲ କ୍ଲିୟର ପିକ୍ଚର ଦିଆଯାଉ ଯେ ଆମ କତିରେ ଏଇଭଳି ପରିସ୍ଥିତି ଅଛି, ଆମେ ଏଇଭଳି ମୁକାବିଲା କରିବା, ସୋ that ଲୋକ ବିଶ୍ୱାସକୁ ନେବେ।
ବୋଧହୁଏ ସେ ବି ସାର୍ ଶୁଣନ୍ତୁ ନା, ସେ ରାଜେନ୍ଦ୍ର ପଣ୍ଡା କ୍ଲିୟରଲି କହିବେ। ମୁଁ ହେଡଲାଇନ୍ସ ସାର୍, ମୁଁ ହେଡଲାଇନ୍ସରେ ଗୋଟେ କଥା କହୁଥିଲି, ଆପଣ ଶୁଣିଥିବେ, ହରମୁଜ ଦୁଇଟି ଭାରତୀୟ ଟ୍ୟାଙ୍କର ପାର କରିସାରିଛନ୍ତି, ଭାରତ ଅଭିମୁଖେ ବାହାରି ସାରିଛନ୍ତି।
ମୁଁ ଖାଲି ଆଉ ଟିକେ ଗୋଟେ ସେକେଣ୍ଡ, ମୁଁ କହୁଛି ମୁଁ ସେଇଆଡ଼କୁ ଯାଉଛି।
ହଁ
ଆମର ନ୍ୟାଚୁରାଲ ବନ୍ଧୁ କିଏ ଥିଲେ? ରଷିଆ, ଇରାନ, ଏମାନେ ଆମର ନ୍ୟାଚୁରାଲ ଫ୍ରେଣ୍ଡସ୍ ଥିଲେ, ଟ୍ରୁ ଫ୍ରେଣ୍ଡସ୍ ଥିଲେ ଇଣ୍ଡିଆର।
ହଁ
ଆଜି ଭାରତବର୍ଷର ଆନ୍ତର୍ଜାତିକ ରିଲେସନସିପ୍ ଏଭଳି ଅବସ୍ଥାରେ ପହଞ୍ଚିଛି ଯାହାଫଳରେ ଆମର ଯେଉଁମାନେ ନ୍ୟାଚୁରାଲ ଫ୍ରେଣ୍ଡ, ଆଜି ସେମାନଙ୍କ ସହିତ ଆମର ରିଲେସନସିପ୍ ନାହିଁ, ଟକିଂ ଟର୍ମ ନାହିଁ। ଆପଣ ନିଜ ଘରର ସଉଦାଟା କୋଉଠୁ କିଣିବେ, କୋଉ ଦୋକାନରୁ କିଣିବେ, ଆପଣ ସ୍ଥିର କରିବେ ନା ଆପଣଙ୍କ ପଡ଼ିଶା ସ୍ଥିର କରିବ?
ନା, ମୁଁ ସ୍ଥିର କରିବି।
ତେଣୁ ଆମେ କୋଉ ଦେଶରୁ ତେଲ କିଣିବୁ ସେ କଥା ନରେନ୍ଦ୍ର ମୋଦି ଅପେକ୍ଷା କରୁଛନ୍ତି, ଟ୍ରମ୍ପ କହିଲା ପରେ ଆମେ ଯାଇ କିଣିବୁ। ଆମକୁ 3 ମାସ ମହଲତ ଦିଆଯିବ ଯେ ରଷିଆ କତିରୁ ତେଲ କିଣ, ରଷିଆ କତିରୁ ତେଲ ବନ୍ଦ କର।
ଓହୋ,
କ'ଣ ଆମେ ଗୋଲାମ ଆମେରିକାର?
ସେ ରାଜେନ୍ଦ୍ର ପଣ୍ଡା କହିଦିଅନ୍ତୁ ସାର୍, ଆଉଥରେ ଆସିବେ।
ଭାରତବର୍ଷକୁ ଗୋଲାମ ପକେଇ ଦେଇଛନ୍ତି ଆମେରିକା ପାଖରେ?
ସୁତ ପଣ୍ଡା କହିଦିଅନ୍ତୁ, ସୁତ ପଣ୍ଡା ପ୍ଲିଜ୍ ପ୍ଲିଜ୍ କୁହନ୍ତୁ। ହଁ,
ଦେଖନ୍ତୁ, ସାରା ବିଶ୍ୱକୁ ଯଦି ଆମେ ଆକଳନ କରିବା, ଆନାଲିସିସ୍ କରିବା, ଭାରତର ପରିସ୍ଥିତି ବିଶ୍ୱର ଯେତେ ରାଷ୍ଟ୍ର ଅଛନ୍ତି ସବୁଠୁ ଭଲ ପରିସ୍ଥିତିରେ ଅଛି ଭାରତ।
ନାଇଁ ନାଇଁ, ଆମେ କ'ଣ ଭାଇ, ମୁଁ ଖାଲି ଗୋଟେ ଉତ୍ତର ଦେଇଦିଅ।
କାରଣ ମୁଁ କହିସାରେ,
ଆପଣ ଆପଣଙ୍କ ପରିବାରର ସଉଦାଟା କୋଉ ଦୋକାନରୁ କିଣିବେ ଆପଣ ପଡ଼ୋଶୀ ସ୍ଥିର କରିବେ? ଆମେ କାହା କତିରୁ ତେଲ କିଣୁ କ'ଣ ଆମେରିକା କହିବ?
ଓକେ ଓକେ ସାର୍, କହିଦିଅନ୍ତୁ।
ଇଏ କିଭଳି ଆନ୍ତର୍ଜାତିକ ନିୟମ?
ହଁ, ନା ସାର୍ କହିଦିଅନ୍ତୁ, କହିଦିଅନ୍ତୁ। ହଁ, କହିଦିଅନ୍ତୁ।
ମୁଁ ଜାଣିନି ବିରୋଧୀମାନେ ତଥ୍ୟ ଆଧାରରେ ଆସୁଛନ୍ତି ନା ନାହିଁ, ମୁଁ ଜାଣିନି। ମୁଁ ଭାବୁଛି ଗୋଟେ ତଥ୍ୟ ଆଧାରରେ ଆସିଲେ ଭଲ ହେବ। ମୁଁ ଆପଣଙ୍କୁ ଏତିକି କହିଦେବାକୁ ଚାହୁଁଛି, ସାରା ବିଶ୍ୱର ପରିସ୍ଥିତି ଏଇ ଯେଉଁ ପରିସ୍ଥିତି, ୱାର ପରିସ୍ଥିତି ଯଦି ଆମେ ଆକଳନ କରିବା, ନିଶ୍ଚିତ ଭାବରେ ଭାରତ ବହୁ ଭଲ ସ୍ଥିତିରେ ଅଛି। ମୁଁ ଆପଣଙ୍କୁ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ମୁଁ ଆଶ୍ୱାସନା ଦେବାକୁ ଚାହୁଁଛି, ଆମର ପ୍ରଧାନମନ୍ତ୍ରୀ ଯେଉଁ ଆମର କ୍ୟାବିନେଟ୍, କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛି, କୌଣସି ଭାରତୀୟବାସୀ ବା ଓଡ଼ିଶାବାସୀଙ୍କର କୌଣସି ଅସୁବିଧା ହେବ ନାହିଁ। ଯାହା କହୁଥିଲେ ବିଜେଡ଼ି ବନ୍ଧୁ ଯେ ପଡ଼ୋଶୀ ରାଷ୍ଟ୍ର କଥା କହୁଥିଲେ, ମୁଁ ଜାଣିନି ଜାଣିଛନ୍ତି ନା ନାହିଁ, ପାକିସ୍ତାନରେ 2 ମାସ ତଳୁ ଅଧା ଦିନ ହେଲାଣି, ଅଧା ଦିନ ତାଙ୍କର ଅଫିସ ବନ୍ଦ ହେଲାଣି, ଅଧା ଦିନ ସ୍କୁଲ କଲେଜ ବନ୍ଦ ହେଲାଣି। ଶ୍ରୀଲଙ୍କାରେ ମଧ୍ୟ ଅଧା ଦିନ ସ୍କୁଲ କଲେଜ ବନ୍ଦ ହେଲାଣି ଏଇ ତେଲ ସଙ୍କଟକୁ ନେଇକି। କିନ୍ତୁ ଭାରତରେ ସେ ପରିସ୍ଥିତି ସୃଷ୍ଟି ହେଇନି।
ମୁଁ ପାକିସ୍ତାନ ଶ୍ରୀଲଙ୍କା କଥା କହିନି, ମୁଁ କହିଛି ନେପାଳ, ଭୁଟାନ, ବାଂଲାଦେଶ, ଇଣ୍ଡୋନେସିଆ, ଯୋଉମାନେ ଭାରତବର୍ଷର ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ନିର୍ଭର କରୁଛନ୍ତି, ସେମାନେ ନାଇଁ, ସେମାନେ ଭାରତବର୍ଷର ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ନିର୍ଭର କରୁନାହାନ୍ତି।
ମୁଁ କହୁଛି କାହିଁକି କହିଲେନି? କାହିଁକି ପାକିସ୍ତାନ, କାହିଁକି ପାକିସ୍ତାନ ଆଉ ଶ୍ରୀଲଙ୍କା କଥା କାହିଁକି କହିଲେନି? ଜମା ମୁଁ ଆପଣଙ୍କୁ କହୁଛି ମନୋଜ ବାବୁ, ମୁଁ ଏତିକି ଖାଲି କହିଦେବାକୁ ଚାହୁଁଛି, ମାନେ ଏତେ ଫରେନ୍ ପଲିସି ମୋଦିଜୀଙ୍କର ଯୋଉ ବୈଦେଶିକ ନୀତି ଏବଂ ଆଭ୍ୟନ୍ତରୀଣ ନୀତି ଯୋଉ ହଉଛି, ତାକୁ ମୋଦି ଯୋଉଭଳି ଭାବରେ ଲୋକପ୍ରିୟତା ହାସଲ କରୁଛନ୍ତି ବାରମ୍ବାର, ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଗୋଟେ ପରେ ଗୋଟେ ରାଜ୍ୟ, ଗୋଟେ ପରେ ରାଜ୍ୟ ଆମେ ଜିତିବାକୁ
ଆପଣ ଇଣ୍ଡୋନେସିଆ, ଭୁଟାନ, ବାଂଲାଦେଶ ଏମାନେ ଭାରତବର୍ଷର ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ନିର୍ଭରଶୀଳ। ସେମାନେ ପେଟ୍ରୋଲିୟମ ସଙ୍କଟ ଦେଇ ଗତି କରୁଛନ୍ତି ବୋଲି ତାଙ୍କ ନାଗରିକମାନଙ୍କୁ ସୂଚନା ଦେଇନାହାନ୍ତି। କିନ୍ତୁ ଆମ ଉପରେ ନିର୍ଭର କରୁଥିବା ଦେଶ ଆଜି ଆମକୁ କୁହାହଉଛି ଯେ ତମ କତିରେ ପେଟ୍ରୋଲିୟମ ପ୍ରଡକ୍ଟ ସରି ଆସୁଛି, ତମେ ଖୁସି ହେଇ ଚଳ।
ବିଲକୁଲ ବିଲକୁଲ।
ଯାଉଛୁ, ତେଣୁ କେତେ ଲୋକପ୍ରିୟତା ଆଜି ମୋଦିଙ୍କର ଭାରତବର୍ଷରେ ଅଛି।
ଇଏ କ'ଣ? ନାଇଁ ନାଇଁ,
ଉଭୟ ଦଳ, ଉଭୟ ବିଜେଡି ଏବଂ କଂଗ୍ରେସ ବିଚଳିତ, ତାଙ୍କ ଜାଣିଛନ୍ତି ସେ ଆଉ ସରକାରକୁ ଆସିପାରିବେନି।
ନାଇଁ ନାଇଁ, ଆପଣ ଯୋଉ ଦେଶକୁ ପେଟ୍ରୋଲିୟମ ପ୍ରଡକ୍ଟ ରପ୍ତାନି କରୁଛନ୍ତି ସେ ଦେଶରେ ତେଲର ସଙ୍କଟ ନାହିଁ, କିନ୍ତୁ ଆମ ଦେଶର ଲୋକମାନେ
ଯୋଉଭଳି ଭାବରେ ମୋଦି ଯୋଉ ପଲିସି କରୁଛନ୍ତି, ଯୋଉ ଫରେନ୍ ପଲିସି, ଆଭ୍ୟନ୍ତରୀଣ ଆପଣଉଛନ୍ତି, ତେଣୁ
ଓକେ ସାର୍, ସାର୍ ସାର୍
ତେଲର ସଙ୍କଟ
ଜନସାଧାରଣଙ୍କ
ସାର୍
ସମ୍ମୁଖୀନ କ'ଣ ପାଇଁ
ଥାଏ
ଶୁଣନ୍ତୁ ନା।
ହେବେ?
ହଁ
ସାଙ୍ଗରେ କେନ୍ଦ୍ର ସରକାର ଅଛି,
ଏ କଥାର ଉତ୍ତର ଦିଅନ୍ତୁ,
ସାର୍,
ମୋଦି
ଆପଣ ଏ କଥାର
ସାର୍
ଅଛନ୍ତି, କୌଣସି ଭାରତୀୟବାସୀଙ୍କର ଅସୁବିଧା ହେବ ନାହିଁ
ଉତ୍ତର ଦିଅନ୍ତୁ।
ବର୍ତ୍ତମାନ ସାର୍
ଯୋଉ ପର୍ଯ୍ୟନ୍ତ ମୋଦି ସରକାର
ନାଇଁ ନାଇଁ,
ଆଉ
ଅଛି।
ଆପଣ ତେଲ ଯାହାକୁ ବିକିବେ, ମୋର ଗୋଟିଏ ପ୍ରଶ୍ନ,
ଗୋଟେ ସାର୍ ଗୋଟେ ମୋର ଗୋଟିଏ ପ୍ରଶ୍ନ, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, ସମସ୍ତେ ସଂକ୍ଷିପ୍ତରେ ଧୀରେ ଧୀରେ ଉତ୍ତର ଦେଇଦେବେ ଯେ ଏଭଳି ପରିସ୍ଥିତିରେ କ'ଣଟା ହବା ଦରକାର। ନାରାୟଣ ଜେନା, ଆପଣ ପ୍ରଥମେ କହିଦିଅନ୍ତୁ।
ଦେଶ ସହିତ ଠିଆ ହେବା ଯଦି ବାସ୍ତବରେ ଅସୁବିଧା ଅଛି ତାହେଲେ ସେ ବାସ୍ତବ ଚିତ୍ର ସରକାର ନିଅନ୍ତୁ, ସରକାର ନିଅନ୍ତୁ ଏବଂ ସମସ୍ତ ରାଜନୈତିକ ଦଳକୁ ବିଶ୍ୱାସକୁ ନିଅନ୍ତୁ, ଦେଶର ଚିତ୍ର ସ୍ପଷ୍ଟ କରନ୍ତୁ ଏବଂ ସେଥିରେ ସମସ୍ତ ଦେଶବାସୀ ଯୋଗ ଦିଅନ୍ତୁ।
ଇଚ୍ ଆଣ୍ଡ ଏଭ୍ରି ୱାନ୍। ହଁ, ଓକେ, ହଁ, ମହାପାତ୍ର।
ମୁଁ କହୁଛି ଶୁଣନ୍ତୁ, ବର୍ତ୍ତମାନ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋର ତୋର ଜବାବ ଦେବାର ଆବଶ୍ୟକତା ଅଛି ଆମେରିକାର ରାଷ୍ଟ୍ରପତିଙ୍କୁ।
ହଁ,
କାହିଁକି ନା ରାହୁଲ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହିବାର ଆବଶ୍ୟକତା ଅଛି ନା?
ଆପଣ ଦେଶର ହିତ ପାଇଁ କହୁଛନ୍ତି ତ?
ୟେସ୍, କହିବାର ଆବଶ୍ୟକତା ଅଛି ଯେ ଏପଷ୍ଟିନ୍ ଫାଇଲ୍ ଖୁଲାସା ହଉ, ଏପଷ୍ଟିନ୍ ଫାଇଲ୍ କଥା ଲୋକ ଜାଣନ୍ତୁ, ଆମର ହରଦୀପ ସିଂ ପୁରୀ ହିଷ୍ଟ୍ରି ଲୋକ ଜାଣନ୍ତୁ, କିନ୍ତୁ ଆମେ ତମ ସାଙ୍ଗରେ ଡିଲ୍ କରିବାର ନାହିଁ। କାହିଁକି ଆମ ଦେଶର ପ୍ରଧାନମନ୍ତ୍ରୀ ବାହାଦୁରୀ ମାରି ବିଶ୍ୱଗୁରୁ କହିବେ, କିନ୍ତୁ କମ୍ପ୍ରମାଇଜ କରିବେ ଆମର ଆମେରିକା ସାଙ୍ଗରେ।
ନା, ଏବେ କ'ଣ ହବା ଦରକାର କହୁନାହାନ୍ତି?
ଏବେ ପ୍ରଧାନମନ୍ତ୍ରୀ ଏବଂ ହରଦୀପ ସିଂ ପୁରୀ ଏ ଦୁଇ ଜଣ ଯାକ ଖୋଲମ ଖୋଲା କୁହନ୍ତୁ ଯେ ହଁ, ଆମେ ଯାହା କରିଛୁ କରିଛୁ, ଲୋକଲୋଚନକୁ ଆସି କହିଦିଅନ୍ତୁ।
ଏଇଟା କ'ଣ ବର୍ତ୍ତମାନ ସମାଧାନର କଥା ନା ଆପଣ ବିରୋଧ କରିବା ପାଇଁ ଏଇଟା ନାଇଁ ନାଇଁ ନାଇଁ।
ୟେସ୍, ବିଲକୁଲ। ଏପଷ୍ଟିନ୍ ଫାଇଲ୍ ପାଇଁ ଆଜି ଭାରତବର୍ଷର ଅବସ୍ଥା, ଆଜି ଏଣ୍ଟାୟାର ଭାରତବର୍ଷର ଯାହା ଯାହା ପ୍ରୋବ୍ଲେମ ହେଇଛି, କେବଳ ଗୋଟିଏ ମାତ୍ର ଜିନିଷ ହେଉଛି ଏପଷ୍ଟିନ୍ ଫାଇଲ୍।
ସୁତ ରାଜେନ୍ଦ୍ର ପଣ୍ଡା ପ୍ଲିଜ କହିଦିଅନ୍ତୁ, ଆପଣ ସେଇଟାକୁ ଧରିଥାନ୍ତୁ।
ଏପଷ୍ଟିନ୍ ଫାଇଲ୍ କେବଳ ବ୍ଲାକମେଲର ଶିକାର ହେଉଛି, ଆଉ କିଛି ନାହିଁ।
ସୁତ ରାଜେନ୍ଦ୍ର ପଣ୍ଡା, ହଁ,
ପ୍ରଧାନମନ୍ତ୍ରୀ ବ୍ଲାକମେଲର ଶିକାର ହେଉଛନ୍ତି, ଇଏ ହେଉଛି ତାର
ଆରେ
ଦେଖନ୍ତୁ,
ସାରାଂଶ।
ହଁ, ପ୍ଲିଜ ପ୍ଲିଜ। ହଁ
ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଭଳି ଭାବରେ ଭାରତୀୟବାସୀଙ୍କୁ ଯେଉଁ ନୀତି ଆପଣାଇବା ପାଇଁ ଅପିଲ କରିଛନ୍ତି, ତା ପଛରେ ସମସ୍ତ ଭାରତୀୟବାସୀ, ଭାରତବର୍ଷର ମାନେ 90% ପପୁଲେସନ୍ ତାଙ୍କ ସପକ୍ଷରେ ଅଛନ୍ତି, ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ସେ କାରଣ ଜାଣିଛନ୍ତି ଭାରତୀୟବାସୀ ମାନେ ଯେ ଯେଉଁଭଳି ଭାବରେ କୋଭିଡ କି ପରିସ୍ଥିତିକି ସେ ମୁକାବିଲା କରିଥିଲେ, ସେହି ସମୟରେ ମଧ୍ୟ ଭାରତବାସୀ ତାଙ୍କ ସାଙ୍ଗରେ ଠିଆ ହେଇଥିଲେ। ଯେଉଁ ଯେଉଁ ଯାହା ଯାହା କହିଥିଲେ, ଆପଣେଇଥିଲେ, ଆପଣେଇବା ପାଇଁ ଲୋକଙ୍କୁ ଭାରତବାସୀ ଅପିଲ କରିଥିଲେ, ସେତେବେଳେ କୋଭିଡ ସମୟରେ ମଧ୍ୟ ଲୋକ କହିଥିଲେ।
ବିଲକୁଲ, ଯେତେବେଳେ
ଏବେ ମଧ୍ୟ ଯେଉଁ ଆପଣ କହିଲେ,
ଦେଖନ୍ତୁ, କୋଭିଡ, GST,
କୋଭିଡ ଯିବାନି ବର୍ତ୍ତମାନ।
ସାରା ଭାରତବର୍ଷରେ ଅଛନ୍ତି ଆଜ୍ଞା।
ଡିମନିଟାଇଜେସନ ଦେଶକୁ ବିପଦକୁ ପେଲି ଦେଇଛି।
କଂଗ୍ରେସର ମାନସ୍ଥିତି ସନ୍ତୁଳିତ ନାହିଁ କଂଗ୍ରେସର ଅବସ୍ଥା, କାରଣ ସେ କୋଉ ରାଜ୍ୟରେ ଆଉ ଜିତୁନାହାନ୍ତି,
ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକଟି ଡିସିସନ
ନା,
ତାଙ୍କ ମାନସିକ
ଦେଶକୁ
ଗୋଟେ କଥା,
ଅବସ୍ଥା ଠିକ ନାହିଁ।
ବିପଦକୁ ପେଲି ଦେଇଛି।
ଗୋଟେ କଥା ସାର୍, ଶୁଣନ୍ତୁ
ଆଜି ଆମର ଅବସ୍ଥା ଯାହା,
ମୋଦି ତାଙ୍କର
ନା,
ଖାଇବାକୁ ମିଳୁନି, କେବଳ ମୋଦିଙ୍କ ପାଇଁ, କେବଳ ଆଦାନୀ ପାଇଁ, କେବଳ ଆମ୍ବାନୀ ପାଇଁ।
ଅବସ୍ଥା ଖରାପ କରିଦେଇଛନ୍ତି, କିନ୍ତୁ ଭାରତବାସୀ ଆଜି ମୋଦିଙ୍କ ସାଙ୍ଗରେ ଅଛନ୍ତି। ଏ ନିଷ୍ପତ୍ତି ସଠିକ ନିଷ୍ପତ୍ତି ଆଜି କେନ୍ଦ୍ର ସରକାର
ନରେନ୍ଦ୍ର ମୋଦି କେବଳ ଆଦାନୀ ଅମ୍ବାନୀ
ଗୋଟେ
ନେଇଛନ୍ତି।
ପାଇଁ ଦେଶକୁ ବିକଳାଙ୍ଗ ଅବସ୍ଥାରେ ଛାଡ଼ି ଦେଇଗଲେ।
କଥା ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ ନା, ଦେଶ ଗୋଟେ ଯେତେବେଳେ ଦେଶର ହିତ ପାଇଁ କଥା ଆସୁଛି, ଯେତେବେଳେ ଦେଶର ହିତକୁ ନେଇକି ଗୋଟେ ଆହ୍ୱାନ ଆସୁଛି, ଉପଦେଶ ଆସୁଛି, ସମସ୍ତେ ଓକେ, ହଁ,
ଇଏ ହେଉଛି ମୋଦିଙ୍କର କ୍ୱାଲିଟି। କେବଳ ଆଦାନୀ ହିତ ପାଇଁ ଆଜ୍ଞା, ଦେଶ ହିତ ନାହିଁ। ଦେଶ ହିତରେ ପ୍ରଧାନମନ୍ତ୍ରୀ ଚିନ୍ତା କରନ୍ତି ନାହିଁ, ଇଏ 100% ସିଓର। ଦେଶବାସୀ ଜାଣିଛନ୍ତି, କେବଳ
ଦେଖନ୍ତୁ
ନା
ଆଦାନୀ ହିତରେ
ମନୋଜ ବାବୁ,
ନା, ନାଇଁ ନାଇଁ, ଓକେ,
ଚିନ୍ତା କରନ୍ତି, ଆମ୍ବାନୀ ହିତରେ ଚିନ୍ତା କରନ୍ତି,
ମନୋଜ ବାବୁ, ମୁଁ ଖାଲି ଗୋଟାଏ କଥା
ହଁ, ସାର୍ କହିଦିଅନ୍ତୁ, ସାରିଦେବି,
କର୍ପୋରେଟ
କହୁଛି,
କହିଦିଅନ୍ତୁ, ସାରିଦେବି।
ମାଫିଆଙ୍କ ହିତରେ ଚିନ୍ତା କରନ୍ତି।
ଗୋଟେ ସରକାର ଦେଖନ୍ତୁ,
ଇଏ ସରକାର ଲୋକଙ୍କର ସରକାର ନୁହେଁ,
ହଁ,
ଟିକେ ନିରବତା ରଖେ।
କେବଳ ଆଦାନୀ ସରକାର।
ଗୋଟେ ସରକାର ଯଦି ବାସ୍ତବରେ ଏଭଳି ଅବସ୍ଥା ଅଛି, ସମଗ୍ର ରାଜନୈତିକ ଦଳକୁ ବିଶ୍ୱାସକୁ ନିଅନ୍ତୁ ଏବଂ ସମଗ୍ର ଭାରତ ଆଲୋଚନା କରନ୍ତୁ ଏବଂ ବାସ୍ତବ ସତ୍ୟ ନାଗରିକ ପାଖରେ ରଖାଯାଉ।
ଓକେ, ହଁ, ଗୋଟେ ଫ୍ରୁଟଫୁଲ ଆଲୋଚନାଟେ ହଉ, ସମସ୍ତେ ନିଷ୍ପତ୍ତି ନିଅନ୍ତୁ କ'ଣ ହବ। କିନ୍ତୁ ଏ ଗୋଟେ ଭଲ
କିନ୍ତୁ ଯେଭଳି ଭାବରେ ଏ
ମତେ କୁହନ୍ତୁ,
ନିଷ୍ପତ୍ତି, କିନ୍ତୁ
ସରକାର
ପ୍ରଧାନମନ୍ତ୍ରୀ କୋଉ ମେକାନିଜମରେ କୋଲ, ଅଏଲ
ଏ ଗୋଟେ ଭଲ ନିଷ୍ପତ୍ତି ତେଲ ସଞ୍ଚୟ କରିବାର,
ଡିମନିଟାଇଜେସନରେ ଲୋକଙ୍କୁ ଲାଇନରେ ଠିଆ
ସବୁକୁ ବନ୍ଦ କରିଛନ୍ତି?
ଦେଶର ଆର୍ଥିକ ସ୍ଥିତିକୁ ବଦଳିବାର।
କରେଇଲେ, ଆଜି ପେଟ୍ରୋଲ ପମ୍ପ
ନିଶ୍ଚିତ ଭାବରେ
ନା,
ବହୁତ ବହୁତ ଧନ୍ୟବାଦ
ମାନଙ୍କରେ ସେମାନେ ଲାଇନରେ ଠିଆ ନ
ଏସେନ୍ସିଆଲ
କେନ୍ଦ୍ର ସରକାର
କରନ୍ତୁ।
କମୋଡିଟି କୋଉ
ଶ୍ରୀଯୁକ୍ତ ବିଶ୍ୱଭୂଷଣ ମହାପାତ୍ର,
ସେ ବିଷୟରେ ଚିନ୍ତିତ ଅଛନ୍ତି ଏବଂ
ମେକାନିଜମରେ ବନ୍ଦ ହଉଛି?
ଶ୍ରୀଯୁକ୍ତ ନାରାୟଣ ଜେନା,
ଗୋଟେ ଏସେନ୍ସିଆଲ କମୋଡିଟି
ଉପଯୁକ୍ତ ପଦକ୍ଷେପ ନେବେ ଭାରତୀୟବାସୀଙ୍କ ପାଇଁ।
ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା,
କୋଉ
କାହାର ବିରକ୍ତି
ବହୁତ ବହୁତ ଧନ୍ୟବାଦ
ମେକାନିଜମରେ
ବିଚଳିତ ହେବା ଦରକାର ନାହିଁ,
ସମସ୍ତଙ୍କୁ।
ଏସେନ୍ସିଆଲ କମୋଡିଟି ବନ୍ଦ ହବ?
ବିଚଳିତ ହେବା ଦରକାର ନାହିଁ।
ବର୍ତ୍ତମାନ ସମୟ ହୋଇଛି ଆଜିର ଘମାସାନକୁ, ଆଜିର
ମୋଦି ହେ ତ ମୁମକିନ ହେ
ଏସେନ୍ସିଆଲ
ଆଲୋଚନାକୁ
କେବଳ।
ମୋଦି ହେ ତ ମୁସିବତ ହେ।
ଏଇଠି ରଖୁଛୁ। ନମସ୍କାର।